ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ ବୁଲିବାକୁ ଯିବା ପଶ୍ଚିମ ଓଡ଼ିଶାର ଆଉ ଏକ ଦୈବୀ ପୀଠକୁ, ଯେଉଁଠି ପୂଜା ପାଉଛନ୍ତି ମାଁ ମେଟାକାନୀ। ସମ୍ବଲପୁର ଠାରୁ ମାଁ ମେଟାକାନୀଙ୍କ ମନ୍ଦିରର ଦୂରତା ସମ୍ବଲପୁର ସୋନପୁର ରୋଡରେ ପାଖାପାଖି 56 କିଲୋମିଟର ଏବଂ ସୋନପୁର ଠାରୁ ମାଙ୍କ ପୀଠର ଦୂରତା ରହିଛି 22 କିଲୋମିଟର। ଏଠାକାର ଲୋକଙ୍କ କହିବା ଅନୁସାରେ ପ୍ରତ୍ୟେକ ଦିନ ଏହି ସ୍ଥାନକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିବା ନିମନ୍ତେ ଆସିଥାନ୍ତି। ମା ମଧ୍ୟ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରି ଆସୁଛନ୍ତି। ତ ଏତେ କଥା ଶୁଣି ସାରିଲା ପରେ ମନ ଆଉ ରହି ହେଉନାହିଁ। ତ ପ୍ରଥମେ ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିବା। ସେବକଙ୍କ କହିବା ଅନୁସାରେ 1753 ମସିହାରୁ ଏଠାରେ ମାଙ୍କର ଆବିର୍ଭାବ ହୋଇଛି। ମା ମେଟାକାନୀ ହେଉଛନ୍ତି ସୋନପୁର ଜିଲ୍ଲାରେ ପୂଜା ପାଉଥିବା ମା ସୁରେଶ୍ୱରୀଙ୍କ ଅନ୍ୟ ଏକ ରୂପ। ଏଠାରେ ଆଉ ଜଣେ ମେଟା ଲୁହାର ବୋଲି ମଧ୍ୟ ପୂଜା ପାଉଛନ୍ତି, ଯିଏକି ମାଙ୍କର ପଣତ କାନିରେ ଆସିଥିଲେ। ପଣତ କାନିରେ ଯେଉଁ ଆସିଥିଲେ, ତେଣୁକରି ମେଟା ଏବଂ କାନି ମିଶି ଏଠାକାର ନାମ ମେଟାକାନୀ ହୋଇଛି। ମନ୍ଦିରକୁ ଛାଡ଼ି ବାହ୍ୟ ପରିବେଶରେ ଆପଣ ଦେଖିବାକୁ ପାଇବେ ଏକ ସୁନ୍ଦର ଉଦ୍ୟାନ, ଆଉ ମଧ୍ୟ ଏକ ବିରାଟ ପୋଖରୀ, ଯାହାକି ବୋଟିଂ ପାଇଁ ଉଦ୍ଦିଷ୍ଟ ରହିଛି।
ପିଇବା ଏବଂ ଗାଡ଼ି ପାର୍କିଂ କରିବା ପାଇଁ ଉପଯୁକ୍ତ ସ୍ଥାନ ରହିଛି। ଆପଣମାନେ ମଧ୍ୟ ନିଶ୍ଚୟ ଥରେ ମାଙ୍କୁ ଦର୍ଶନ କରିବା ପାଇଁ ଏହି ସ୍ଥାନକୁ ଆସନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ନୂଆ ଜାଗାରେ ଆଉ ଗୋଟେ ଭିଡ଼ିଓରେ।